ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦୁଇଟି ଅଲଗା ଡିଜାଇନର ନିମିକି ପ୍ରସ୍ତୁତ କରିବା ଗୋଟିଏ ଡୋରୁ, ଯେଉଁଟାକି କ୍ରିସ୍ପି ହେବା ସହ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୋଇକି ରହିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ନିମିକି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ଏଠି ମୁଁ 1 କେଜି ମଇଦା ନେଇଛି, 2 ଚାମଚ କଳା ଜିରା, ସ୍ୱାଦ ଅନୁସାରେ ଲୁଣ, ହାଫ୍ କପ୍ ରିଫାଇନ୍ ତେଲ ଆଉ ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ପ୍ରଥମେ ଆମେ ନିମିକିର do ବନେଇବା। ସେଥିପାଇଁ ମୁଁ ଗୋଟିଏ ମିକ୍ସିଂ ବାଉଲରେ ମଇଦା ନେଇଛି। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଖାସ୍ତା କରିବା ପାଇଁ ରିଫାଇନ୍ ତେଲ ପକାଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମଇଦା ଓ ତେଲକୁ ଭଲ ଭାବେ ମିଶାଇ ନେବା। ଏମିତି ହାତରେ ଘଷି ଘଷିକିନା 4ରୁ 5 ମିନିଟ୍ ମିଶାଇଲା ପରେ ଏଠି ଦେଖନ୍ତୁ, ମୁଠାଇଲା ପରେ ଏମିତି ମୁଠା ହୋଇକି ମଇଦାଟା ରହିଯିବା କଥା, ତାହେଲେ ଜାଣିବେ ଖାସ୍ତାଟା ପରଫେକ୍ଟ ହୋଇଛି। ଏବେ ଏଥିରେ କଳା ଜିରା ପକାଇ ଏସବୁକୁ ଭଲ ଭାବରେ ମିଶାଇ ନେବା। ଯଦି ମଇଦାକୁ ମୁଠାଇଲେ ଆପଣଙ୍କର ମୁଠା ନ ହୁଏ, ତାହେଲେ ଜାଣିବେ ତେଲର ମାତ୍ରା କମିଯାଇଛି। ତ ଆଉ କିଛି ତେଲ ପକାଇ ଆକୁ ଆଉ ଥରେ ମିଶାଇ ନେଲେ ଖାସ୍ତା ପରଫେକ୍ଟ ହୋଇଯିବ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଦେଇ ୟାକୁ ଭଲ ଭାବରେ ଚକଡ଼ି ଗୋଟିଏ ଟାଇଟ୍ do ପ୍ରସ୍ତୁତ କରିବା। ଦେଖନ୍ତୁ, 6ରୁ 7 ମିନିଟ୍ ଭଲସେ ଚକଡ଼ିବା ପରେ do ଆମର ପ୍ରାୟ ରେଡ଼ି ହୋଇ ଆସିଲାଣି। ତ 1 କିଲୋ ମଇଦାରେ ଗୋଟେ ଗ୍ଲାସ୍ ପାଣି ଲାଗିଲା। ତ ଆକୁ ଏବେ ଆମେ 30 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ସେଟ୍ ହେବା ପାଇଁ ରଖିଦେବା। ତ 30 ମିନିଟ୍ ହୋଇଯାଇଛି। ତ ଆକୁ ଆମେ ଆଉ 2ରୁ 3 ମିନିଟ୍ ଯାଏଁ ଭଲସେ ଆଉଥରେ ଚକଡ଼ି ନେବା। ଏବେ ଏଥିରୁ ମୁଁ ଅଳ୍ପ ଡୋକୁ କାଢ଼ି ନେଉଛି। ଏବେ ସେଥିରୁ ତିନିକଣିଆ ନିମିକି ବନାଇବା ପାଇଁ ଛୋଟ ଛୋଟ ଗୁଳା କରି ନେବା। ଏବେ ଗୋଟେ ଗୋଳା ନେବା। ବେଲିବା ପାଇଁ ମୁଁ ଏଠି ଶୁଖିଲା ମଇଦା ନେଇଛି। ଏଠି ଆପଣ ଚାହିଁଲେ ତେଲରେ ମଧ୍ୟ ବେଲି ପାରିବେ। ଏବେ ଆକୁ ଆମେ ଭଲସେ ପତଳା କରିକି ବେଲି ନେବା। ଯେତେ ପତଳା ବେଲିବେ, ସେତେ ଭଲ ନିମିକି ତିଆରି ହେବ। ଏଠି ଆମେ ପତଳା କରିକି ବେଲି ସାରିଲେଣି। ଏବେ ଆକୁ ଏମିତି ଫୋଲ୍ଡ କରିବା। ତାପରେ ଆକୁ ଆଉ ଗୋଟିଏ ଫୋଲ୍ଡ କରିବା ଆଉ ଉପର କଣକୁ ଏହିପରି ଟିକେ ଆଙ୍ଗୁଠିରେ ପ୍ରେସ୍ କରିଦେବା। ଏହି ସେମ୍ ପ୍ରୋସେସ୍ରେ ରଖିଥିବା ବାକି ଡୋରୁ ବି ନିମିକି ବନେଇ ରେଡ଼ି କରିନେବା। ଏଠି ମୁଁ କିଛି ନିମିକି ବନେଇକି ରେଡ଼ି କରିନେଇଛି। ଏବେ ୟାକୁ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଏବେ ଗରମ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତାପରେ ଏଥିରେ କରିକି ରଖିଥିବା ନିମିକିକୁ ପକାଇବା। ଯଦି ତେଲ ବେଶୀ ଗରମ ହୋଇଥାଏ, ତାହେଲେ ନିମିକିର ଉପର ଦୁଇ ପଟ ହୋଇଯାଏ, କିନ୍ତୁ ଭିତର କଞ୍ଚା ରହିଥାଏ। ସେଥିପାଇଁ ସବୁବେଳେ ନିମିକିକୁ ଲୋ ଫ୍ଲେମ୍ରେ ହିଁ ଛାଣିବେ।
ଲୋ ଫ୍ଲେମ୍ରେ 10 ମିନିଟ୍ ଛାଣିବା ପରେ ନିମିକିର ଦୁଇ ପଟ ସାଇଡ଼୍ କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ୟାକୁ ତେଲରୁ ଛାଣିକି ବାହାର କରିନେବା। ତାପରେ ଛୋଟ ନିମିକି ବନେଇବା, ସେଥିପାଇଁ ମୁଁ ଏଠି ଟିକେ ବଡ଼ ଗୁଳା ନେଇଛି। ୟାକୁ ଏବେ ବେଲି ନେବା। ୟାକୁ ବେଶୀ ପତଳା ବେଲିବେନି, ଟିକେ ମୋଟା ରଖି ବେଲିବେ। ଏବେ ଗୋଟିଏ ଛୁରୀ ସାହାଯ୍ୟରେ ୟାକୁ ଏହିପରି ଛୋଟ ଛୋଟ କରି କାଟି ନେବା। ଏଠି ମୁଁ ସବୁ ନିମିକିକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ୟାକୁ ଛାଣିବା ପାଇଁ ନିମିକିକୁ ତେଲରେ ପକାଇବା। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ହିଁ ଅଛି। ନିମିକିକୁ ଛାଣିବାର 6ରୁ 7 ମିନିଟ୍ ହୋଇଗଲାଣି। ଏହାର କଲର୍ ମଧ୍ୟ ଚେଞ୍ଜ ହୋଇ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ଏବେ ୟାକୁ ଛାଣିକି ବାହାର କରିନେବା। ଏଠି ଆମର ଦୁଇ ପ୍ରକାର କ୍ରିସ୍ପି ନିମିକି ରେଡ଼ି ହୋଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।